ବଲାଙ୍ଗୀର ଟିଟଲାଗଡ଼ରେ ଆୟକର ବିଭାଗର ଚଢ଼ାଉ। ଆକ୍ସିସ୍ ବ୍ୟାଙ୍କରେ ଥିବା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଲକରକୁ ଯାଞ୍ଚ କରିଛି IT. ତିନିଟି ଲକର ଖୋଲି ଯାଞ୍ଚ ବେଳେ ମିଳିଛି ସୁନା, ହୀରା ଏବଂ 40ଟି ସୁନା ବିସ୍କୁଟ। ଦାମୀ ହୀରା ମଧ୍ୟ ଲକରରୁ ମିଳିଥିବା ଜଣାପଡ଼ିଛି। ଏହା ସହିତ ଲକରରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି IT. ସୂଚନା ମୁତାବକ ଦୁଇଟି ସୁଟକେସ୍ରେ ରହିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗୋଟିଏ ପଟେ ଟଙ୍କା ଗଣତିକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଶତାଧିକ କୋଟି ଟଙ୍କା ଜବତ ହୋଇଥିବା ବେଳେ ବଲାଙ୍ଗୀର ଟିଟଲାଗଡ଼ରେ ପୁଣି ଥରେ ଆୟକର ବିଭାଗ ରେଡ୍ କରିଛି ଏବଂ ଏଥର ରେଡ୍ କରିଛି ଆକ୍ସିସ୍ ବ୍ୟାଙ୍କରେ ଥିବା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଲକର ଉପରେ। ଅର୍ଥାତ୍ ଲକରକୁ ଯାଞ୍ଚ କରାଯାଇଛି ଏବଂ ତିନିଟି ଲକର ଖୋଲି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଆୟକର ଅଧିକାରୀ ଏବଂ ତିନିଟି ଲକର ଯାଞ୍ଚ ହେବା ସମୟରେ ସେଥିରୁ ମିଳିଛି ବ୍ୟାପକ ସୁନା ଏବଂ ତା ସହିତ ହୀରା। 40ଟି ସୁନା ବିସ୍କୁଟ ମିଳିଥିବା ସୂଚନା ରହିଛି। ତା ସହିତ ଦାମୀ ହୀରା ମଧ୍ୟ ଲକରରୁ ମିଳିଥିବା କୁହାଯାଉଛି। ଏହା ସହିତ ଲକରରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସୂଚନା ମୁତାବକ ଦୁଇଟି ସୁଟକେସ୍ରେ ରହିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତେଣୁ ଏ କାଗଜପତ୍ରରେ କ'ଣ ସବୁ ଉଲ୍ଲେଖ ରହିଛି, ଏ କାଗଜପତ୍ର କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଏବଂ ଏହି ଦସ୍ତାବିଜ ପାଇବା ପରେ ଆୟକର ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ଟଙ୍କା ଗଣତି ଶେଷ ହୋଇଛି ଏବଂ ଲଗାତାର ଭାବରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଶତାଧିକ କୋଟି ଟଙ୍କା ଜବତ ହୋଇଛି। ଏତେ ଟଙ୍କା କେଉଁଠୁ ଆସିଲା, କେତେ ଦିନ ଏମିତି ଏ ଟଙ୍କା ରହିଥିଲା, କେଉଁ ଜାଗାରେ ଖର୍ଚ୍ଚ ହୋଇଥାନ୍ତା, ଏ ତମାମ ପ୍ରଶ୍ନ ସାମ୍ନାରେ ସମସ୍ତଙ୍କର ଥିବାବେଳେ ଆୟକର ବିଭାଗ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଏବଂ ଦିନକୁ ଦିନ ଦେଖୁଛେ ଆମେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି କ୍ରମରେ ଆକ୍ସିସ୍ ବ୍ୟାଙ୍କରେ ଥିବା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଲକରକୁ ମଧ୍ୟ ଯାଞ୍ଚ କରିଛି IT ବିଭାଗ ଏବଂ ତିନିଟି ଲକର ଖୋଲି ଯେତେବେଳେ ଯାଞ୍ଚ କରାଯାଇଛି, ସେଥିରୁ ସୁନା ଏବଂ ହୀରା ମିଳିଥିବା ମଧ୍ୟ ସୂଚନା ରହିଛି। ପାଖାପାଖି 40ଟି ସୁନା ବିସ୍କୁଟ ଜବତ କରାଯାଇଛି। ତା ସହିତ ଦାମୀ ହୀରା ମଧ୍ୟ ଲକରରେ ରହିଥିଲା, ତାକୁ ମଧ୍ୟ ଜବତ କରିଛନ୍ତି IT ଅଧିକାରୀ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଦିଗ ହେଉଛି, ଲକରରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଦୁଇଟି ସୁଟକେସ୍ରେ ଅନେକ ଦସ୍ତାବିଜ ବା କାଗଜପତ୍ର ଯାହା ରହିଥିଲା, ତାକୁ ଆୟକର ବିଭାଗ ଜବତ କରିଛି। ତେଣୁ ବାସ୍ତବରେ ଏହି ଦସ୍ତାବିଜରେ ବା ଏହି କାଗଜପତ୍ରରେ କ'ଣ ସବୁ ଲେଖାଯାଇଛି, ତାକୁ ଆଧାର କରି ନିଶ୍ଚୟ ଆୟକର ବିଭାଗ ତଦନ୍ତକୁ ଆହୁରି ଆଗକୁ ବଢ଼ାଇବ। ଏହାରି ଭିତରେ ଆମେ ଦେଖୁଛେ, ଯେତେ ସମୟ ଗଡ଼ୁଛି ଆଇଟିର ରେଡ୍ ମଧ୍ୟ ବଢୁଛି, ତା ସହିତ ଜବତ ଟଙ୍କା ବା ସୁନା ଏସବୁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଆଗକୁ ନିଶ୍ଚୟ ଏ ମାମଲା ଆହୁରି ଲମ୍ବା ଚାଲିବ। ଆୟକର ବିଭାଗ ଆହୁରି ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରିପାରେ, ସମ୍ଭାବନା ଦେଖାଦେଉଛି। ନବେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବେଶ, ପୁଣି ଥରେ ଆକ୍ସିସ୍ ବ୍ୟାଙ୍କ ଲକରରୁ 40ଟି ସୁନା ବିସ୍କୁଟ, ଦାମୀ ହୀରା ଜବତ କରାଯାଉଛି, ତା ସହିତ ଅନେକ କାଗଜପତ୍ର ମଧ୍ୟ ମିଳୁଛି। ଅର୍ଥାତ୍ ଏ କାଗଜପତ୍ର ବହୁତ କିଛି ସୂଚନା ଦେଇପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି।
ଦେଖନ୍ତୁ, ଯଦି ଆମେ ଆଜି ଆକ୍ସିସ୍ ବ୍ୟାଙ୍କର ଲକର ଖୋଲାଯିବା କଥା କହିବା, ତିନୋଟି ଲକର ସେଠି ବାସ୍ତବିକ ବିଭୁ ଥିଲା। ଗୋଟିଏ ଲକର ଖୋଲାଗଲା, ଯେଉଁଥିରେ କି ସୁନା ବିସ୍କୁଟ ଥିଲା। ଆମର ସୋର୍ସେସ୍ କହୁଛନ୍ତି, ସୁନା ବିସ୍କୁଟ କଥା ତ IT confirm କରୁଛି, ଏକ ପ୍ରକାର ଅନୌପଚାରିକ ଭାବେ କନଫର୍ମ କରୁଛି, କିନ୍ତୁ ଆମ ସୋର୍ସେସ୍ କହୁଛନ୍ତି ଗୋଟେ କି ଦୁଇଟି ନୁହେଁ, 40ଟି ସୁନା ବିସ୍କୁଟ ରହିଛି। କିନ୍ତୁ ସେ ସୁନା ବିସ୍କୁଟର କେତେ ଓଜନ ରହିଛି ଏବଂ କେତେ ବା କେତେ ଗ୍ରାମର ରହିଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା IT ପକ୍ଷରୁ ମିଳିପାରି ନାହିଁ। କିନ୍ତୁ 40ଟି ସୁନା ବିସ୍କୁଟ ମିଳିଛି, ତାହା ଜଣାପଡ଼ିଛି। ଦ୍ୱିତୀୟ ଲକର ଖୋଲାଗଲା, ସେଥିରେ ଗୋଟେ ହୀରା ତିଆରି ବା ହୀରା ବ୍ୟବହାର ହୋଇଥିବା ବା ହୀରା ବ୍ୟବହୃତ ହୋଇଥିବା ସୁନାର ନିର୍ମିତ ଗୋଟେ ଦାମୀ ହୀରା ଅଳଙ୍କାର ଜବତ ହୋଇଛି। ତାର ମୂଲ୍ୟାୟନ ବର୍ତ୍ତମାନ କରାଯାଉଛି, ତାହା କେତେ ଓଜନ ଏବଂ କେତେ ଟଙ୍କାର ହେବ। ତୃତୀୟ ଲକର କଥା ଯଦି କହିବା, ସେଠି ସୁଟକେସ୍ ମିଳିଛି ଏବଂ ସେ ସୁଟକେସ୍ରେ କାଗଜପତ୍ର ମିଳିଛି। ସେ କାଗଜପତ୍ର କାହାକୁ ଡିଲ୍ କରୁଛି ବା କ'ଣ କାହାକୁ ଇଣ୍ଡିକେଟ୍ କରୁଛି, ତାହା ସ୍ପଷ୍ଟ ନାହିଁ। କିନ୍ତୁ ଅନୁମାନ କରାଯାଉଛି, ବାହାର ଯେଉଁ ସୋର୍ସେସରୁ ଖବର ମିଳୁଛି, ଜମି ଜମା ବିକ୍ରି ବାବଦ ଦଲିଲ ସବୁ ରହିଛି, ସେଲ୍ did ରହିଛି, ସେଗୁଡ଼ିକ ରହିଛି। ଏବଂ ଆପଣ ଚିନ୍ତା କରନ୍ତୁ, ଯେତେବେଳେ କୌଣସି କାଗଜକୁ ଲକରେ ରଖାଯିବ, ଯେଉଁଠିକି କୋଟି କୋଟି ଟଙ୍କା ମୂଲ୍ୟର ସୁନା ଅଳଙ୍କାର ରହୁଥିବ, ସେ କାଗଜ ଗୋଟିଏ ଗୋଟିଏ ଫର୍ଦ କାଗଜର ମୂଲ୍ୟ ମଧ୍ୟ ଗୋଟିଏ ଟଙ୍କା କିମ୍ବା ଲକ୍ଷାଧିକ ଟଙ୍କାରେ ତାକୁ ଆକଳନ କରିବା ବା କରିବାର ଆବଶ୍ୟକତା ରହିଛି। ତେଣୁ ଅନୁମାନ କରାଯାଉଛି, ଯେତିକି ସୁଟକେସ୍ରେ ଯେତିକି କାଗଜ ରହିଛି, ଯେତିକି ପେଜ୍ ରହିଛି, ହୁଏତ ସେତିକି ଲକ୍ଷ ଟଙ୍କା ବା ସେଇଭଳି କିଛି ଆକଳନ କରାଯିବ। ଯଦି ଆମେ ଟିଟଲାଗଡ଼ ବାଦ ଆମେ ବର୍ତ୍ତମାନ ବଲାଙ୍ଗୀରର ସୁତପଡ଼ାରେ ଅଛୁ, ଯେଉଁ ମଦ ଫ୍ୟାକ୍ଟ୍ରି ଯେଉଁଠିକି 284 କୋଟି ଟଙ୍କା ଠାବ ହୋଇଥିଲା, ଏଠି ଏବେ ବି ଆଇଟିର ଅଧିକାରୀମାନେ ଅଛନ୍ତି, ଏବେ ବି ଇନଭେଷ୍ଟିଗେସନ ଚାଲିଛି, ଏବେ ବି ଟଙ୍କା ଗଣା ମେସିନ୍ ଆଜି ବି ଭିତରକୁ ଯାଇଛି। କିନ୍ତୁ ଜଣାପଡ଼ିନି ଯେ ବାସ୍ତବିକ ସେ ଟଙ୍କା ଗଣା ମେସିନ୍ ନିଆଗଲା, ତେବେ ସେ ଭିତରକୁ କିଛି ଟଙ୍କା ମିଳିଛି ବା ନାହିଁ, ସେ ନେଇକି ଅଳ୍ପ କିଛି ସମୟ ପରେ IT ତାକୁ ସ୍ପଷ୍ଟ କରିବ। କିନ୍ତୁ ଆଜି ଦିନ ତମାମ ଏଠି ହଲଚଲ ଥିଲା।
ଆଇଟିର ଅଧିକାରୀମାନେ ଏଠିକି ଯିବା ଆସିବା କରୁଛନ୍ତି। ଏବେ ବି ଇନକମ୍ ଟ୍ୟାକ୍ସ ବିଭାଗର ପାଖାପାଖି 12ରୁ 13 ଜଣ ଅଧିକାରୀ ଭିତରେ ଅଛନ୍ତି। ଯେଉଁ ଟେକ୍ନିକାଲ ଟିମ୍ ତାଙ୍କର ଗଠନ କରାଯାଇଛି, ଯେଉଁ ଟେକ୍ନିକାଲ ଟିମ୍ କି ଟିମ୍ ଯେଉଁ ରହିଛି, ଏଭିଡେନ୍ସ ରହିଛି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ତାକୁ ସେ ଆନାଲିସିସ୍ କରୁଛି, ଯେଉଁଥିରେ କି ଚାରୋଟି ଲ୍ୟାପଟପ୍ ରହିଛି, ଦୁଇଟି ଡେସ୍କଟପ୍ର ହାର୍ଡ ଡିସ୍କ ରହିଛି, କିଛି ମୋବାଇଲ ଫୋନ୍ସ ରହିଛି ଏବଂ ବଣ୍ଟି ସାହୁର ମୋବାଇଲ ଫୋନ୍ ସହିତ ତିୱାରୀର ମୋବାଇଲ ଫୋନ୍ ମଧ୍ୟ ରହିଛି। ଏଗୁଡ଼ିକୁ ଆନାଲିସିସ୍ କରାଯାଉଛି। ଏହା ସହିତ ସିଡିଆର୍, ଫୋନ୍ କଲ୍ ଡିଟେଲ୍ ଯେଉଁ ରହିଛି, ତାକୁ ମଧ୍ୟ ଆନାଲିସିସ୍ କରାଯାଉଛି। ଅନୁମାନ କରାଯାଉଛି ଏ ଭିତରୁ କିଛି ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିବ। ଆଜି ଯଦି କହିବା, ସୁଦପଡ଼ାରେ ଗୋଟେ ଡେଭଲପମେଣ୍ଟ ହୋଇଛି ଏବଂ ତାହା ହେଉଛି ଯେଉଁ କର୍ମଚାରୀମାନେ ଏଠି କାମ କରୁଥିଲେ, ସେ କର୍ମଚାରୀ ଅର୍ଥାତ୍ ଉପର ଲେବୁଲର କର୍ମଚାରୀ, ଅର୍ଥାତ୍ ପରିଚାଳନା ଗତ କ୍ଷମତା ରଖୁଥିବା ବା ସେ ଦଖଲ ରଖୁଥିବା କର୍ମଚାରୀମାନେ, ସେମାନଙ୍କୁ 3 ଦିନ ଧରିକି ଏଠି IT ବିଭାଗର ଅଧିକାରୀମାନେ ପଚରାଉଚରା କରୁଥିଲେ। ଅଳ୍ପ କିଛି ସମୟ ତଳେ ସେମାନଙ୍କୁ ଜଣ ଜଣ କରି ଛାଡ଼ି ଦିଆଯାଇଛି। ମୁହଁ ଲୁଚେଇକି, ଆମ କ୍ୟାମେରା ସାମ୍ନାରେ ମୁହଁ ଲୁଚେଇକି ସେମାନେ ବ୍ୟାଗରେ ଧରି ଯାଇଛନ୍ତି ଏବଂ ଅନୁମାନ କରାଯାଉଛି ସେ ବ୍ୟାଗରେ ସେମାନେ କିଛି ଡକୁମେଣ୍ଟ ଶୋ କରିଥିଲେ ଏବଂ ସେ ଡକୁମେଣ୍ଟକୁ ନେଇକି ଯାଇଛନ୍ତି। ସୁଦପଡ଼ା ବାଦ ଯଦି ବଲାଙ୍ଗୀର ଟାଉନ କଥା କହିବା, ବଲାଙ୍ଗୀର ଏସ୍ବିଆଇରେ ଯେଉଁ 284 କୋଟି ଟଙ୍କା ନଗଦ ରଖାଯାଇଥିଲା, ତାର ଗଣତି ଗତକାଲି ରାତିରେ ଶେଷ ହୋଇଥିଲା। ସେ 284 କୋଟି ଟଙ୍କାକୁ ଇନକମ୍ ଟ୍ୟାକ୍ସ ବିଭାଗ ବା ଆୟକର ବିଭାଗ ସିଧାସଳଖ ସରକାରୀ ଟ୍ରେଜେରୀରେ ଡିପୋଜିଟ୍ କରିଦେଇଛି। ଏବେ ତାହା ସରକାରୀ ସମ୍ପତ୍ତି ଭାବେ ଗଣାଯିବ। ତେଣୁ ଏଇଭଳି ଭାବେ ତଦନ୍ତ ଚାଲିଛି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ତରକୁ ଯାଇ, ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଏବେ ତଦନ୍ତ କରୁଛି ଏବଂ ତଦନ୍ତ ବିଭୁ ଯେତିକି ଯେତିକି ଆଗେଇ ଚାଲିଛି, ସେତିକି ସେତିକି ପରିମାଣର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ସେ ସବୁ ଯାକ ତଥ୍ୟ ସିଧାସଳଖ ରିଲେଟ୍ କରୁଛି, ସିଧାସଳଖ ସମ୍ପର୍କ ରଖୁଛି ଟଙ୍କା ସହିତ, ଅର୍ଥ ସହିତ, ସମ୍ପତ୍ତି ସହିତ। ଏବଂ ସମ୍ପତ୍ତିର ପରିମାଣ ବର୍ତ୍ତମାନ ବଢ଼ି ବଢ଼ି ଆପଣ ଜାଣିଛନ୍ତି, କେବଳ ଓଡ଼ିଶା କଥା ଯଦି କହିବା, 351 କୋଟିରେ ପହଞ୍ଚିଲାଣି। ଆକଳନ କହୁଛି ଏହା 400 କୋଟିକୁ ପାର କରିଯିବ। ଆଜି ଯେତିକି ପ୍ରପର୍ଟି ମିଳିଛି, ଯଦି ତାକୁ ଏକାଠି କରାଯିବ, ତେଣୁ ଅନୁମାନ ବି କରିହେଉନି ବାସ୍ତବିକ।
ବିଲକୁଲ, ଆଖି ନ ପାଇଲା ଭଳି ସମ୍ପତ୍ତି ଜବତ ହୋଇସାରିଲାଣି ଏବଂ ଆଗକୁ କେତେ ସମ୍ପତ୍ତି ବା କେତେ ଟଙ୍କା ଏମିତି ଜବତ ହେବ, ତାର ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। ଏବଂ ଯେମିତି ଆଜି ବର୍ତ୍ତମାନର ଅପଡେଟ୍ ଆପଣ ନବେଶ ଦେଉଥିଲେ, ଯେତେବେଳେ ଆକ୍ସିସ୍ ବ୍ୟାଙ୍କର ଲକର ଉପରେ ରେଡ୍ କରାଯାଇଥିଲା, ଅର୍ଥାତ୍ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ, ତିନିଟି ଲକର ସେମାନେ ଯାଞ୍ଚ କରିଥିଲେ। ପ୍ରଥମ ଲକରରୁ ସୁନା ବିସ୍କୁଟ ବାହାରିଥିଲା, ଦ୍ୱିତୀୟ ଲକରରୁ ସୁନାରେ ନିର୍ମିତ ଏକ ହୀରା ଖଚିତ ଅଳଙ୍କାର ମଧ୍ୟ ପାଇଥିଲେ ଏବଂ ତୃତୀୟ ଲକରରୁ ଆପଣ ଯେମିତି କହୁଥିଲେ କି ଅନେକ ଦସ୍ତାବିଜ ମଧ୍ୟ ପାଇଛନ୍ତି ବା ଅନେକ କାଗଜପତ୍ର ପାଇଛନ୍ତି। ଏବଂ ସାଧାରଣରେ କିଏ କାଗଜପତ୍ର କାହିଁକି ଲକରରେ ରଖିବ, ସେ କାଗଜପତ୍ରର ସେତେ ଗୁରୁତ୍ୱ ରହିଥିବ, ଅର୍ଥାତ୍ ନିଶ୍ଚୟ କୌଣସି ଜମି ଡିଲ୍ର କାଗଜପତ୍ର ହୋଇଥାଇପାରେ, କୌଣସି ଜାଗା ପଟ୍ଟାର କାଗଜପତ୍ର ହୋଇଥାଇପାରେ ବା ଅତ୍ୟନ୍ତ କୌଣସି ପ୍ରକାର ଗୋଟେ ଚୁକ୍ତିର ବା ଡିଲ୍ର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହୋଇପାରେ। ଏବଂ ଯେତେବେଳେ ଏସବୁ ନଥିପତ୍ର ବା ଏସବୁ ଦସ୍ତାବିଜ ଆୟକର ବିଭାଗ ହାତରେ ଲାଗୁଛି, ସ୍ୱାଭାବିକ ଭାବରେ ତଦନ୍ତ ଆହୁରି ଆଗକୁ ବଢ଼ିବ, କାରଣ ଏସବୁ ନଥିପତ୍ରରେ ବା ଡକୁମେଣ୍ଟ ଯାହା ଆୟକର ବିଭାଗ ହାତରେ ଲାଗିଛି, ସେଥିରେ ଅନେକ କିଛି କଥା ଉଲ୍ଲେଖ ଥିବ ଏବଂ ସେସବୁ ଦିଗରେ ମଧ୍ୟ ଆୟକର ବିଭାଗ ନିଶ୍ଚୟ ଅଗ୍ରଗତି କରିବ ବା ଆଗକୁ ତଦନ୍ତ କରିବ। ଅର୍ଥାତ୍ ନଭେଶ, ବୁଝା ପଡୁଛି ଏ ତଦନ୍ତ ଶୀଘ୍ର ବା ସରୁନି, ଏ ତଦନ୍ତ ଆହୁରି ଲମ୍ବା ହୋଇପାରେ ଏବଂ ଏହାରି ଭିତରେ ଇଡି ମଧ୍ୟ ଏଣ୍ଟ୍ରି କରିପାରେ, ଏହି ଚର୍ଚ୍ଚା ହେଉଥିଲା। କିନ୍ତୁ ଆୟକର ବିଭାଗ ଯେ ପର୍ଯ୍ୟନ୍ତ ତଦନ୍ତ ନ କରିଛି ଏବଂ ସମ୍ପୂର୍ଣ୍ଣ ପଇସା କ'ଣ ବା ଟଙ୍କା କ'ଣ ସାମ୍ନାକୁ ନ ଆଣିଛି, ହୁଏତ ଇଡି ପରବର୍ତ୍ତୀ ସମୟରେ ପଶିପାରେ। ତେଣୁ IT କେତେବେଳ ପର୍ଯ୍ୟନ୍ତ ବା କେବେ ଯାଏଁ ତଦନ୍ତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ଯଦି ଆମେ ଏବେ କଥା କହିବା ବା ଏଇ ଯେଉଁ ତଦନ୍ତ ଚାଲିଛି, ଫିଜିକାଲି ଯେତିକି ଜିନିଷକୁ ସିଜ୍ କରାଯିବା କଥା, ସେ ସମସ୍ତ ଜିନିଷକୁ ଆମେ କହିପାରିବା, IT ତ କହିନାହିଁ, କିନ୍ତୁ ସେ ସମସ୍ତ ଜିନିଷକୁ ସିଜ୍ କରାଯାଇଛି, ଯେଉଁ ଭିତରେ କି ଟଙ୍କା ରହିଛି, ସୁନା ରହିଛି, ଦସ୍ତାବିଜ ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି, ଯେମିତି କମ୍ପ୍ୟୁଟର, ଲ୍ୟାପଟପ୍ ରହିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି, ଅର୍ଥାତ୍ ଯେଉଁ କୁହନ୍ତୁ ଦୀପକ ସାହୁ, ସଞ୍ଜୟ ସାହୁ, ରାଜେଶ ସାହୁ ଏବଂ ବଣ୍ଟି ସାହୁ, ଏଇ ଯେଉଁ ଚାରି ଜଣ ରହିଲେ, ବଣ୍ଟି ସାହୁଙ୍କର କାରଖାନାରେ ଆମେ ତ ଅଛୁ ଏବଂ ଟିଟଲାଗଡ଼ରେ ଦୀପକ ଏବଂ ସଞ୍ଜୟ ସାହୁଙ୍କର ସେଠି କହିବା ଯେ ତାଙ୍କର ସେଠି ଆଧିପତ୍ୟ ରହିଛି। ଏଇ ଚାରି ସାହୁ ବ୍ରଦରଙ୍କର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ବିଭିନ୍ନ ବ୍ୟାଙ୍କରେ ସେମାନେ ଲକର ନେଇଛନ୍ତି ଏବଂ ଲକରରେ ଅନେକ ସମ୍ପତ୍ତି ରଖିଛନ୍ତି। ଏହି କ୍ରମରେ ପ୍ରଥମେ ଶିକାର ହେଲେ ସଞ୍ଜୟ ସାହୁ, ୟା ପରେ ଦୀପକ ସାହୁଙ୍କ ପାଳି ଏବଂ ଟିଟଲାଗଡ଼ରେ ଦୁଇ ସାହୁ ଭ୍ରାତାଙ୍କର କାମ ସରିବା ପରେ ବଲାଙ୍ଗୀର ପାଳି ପଡ଼ିବ ବା ଆମେ କହିପାରିବା ପାଳି ବହୁତ ପଡ଼ି ସାରିଲେଣି, କାରଣ ବଣ୍ଟି ଏବେ ବି ଏଇଠି ରହିଛି। ବଣ୍ଟି ସାହୁ ଏବଂ ରାଜେଶ ସାହୁ, ରାଜେଶ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ପଚରା ଉଚରାରୁ ଏବେ ନିଜକୁ ଦୂରେଇ ରଖିଛି, କିନ୍ତୁ ସେ ମଧ୍ୟ ଖୁବ୍ ଶୀଘ୍ର ପଚରା ଉଚରାର ସମ୍ମୁଖୀନ ହେବ। ଏ ଚାରି ଜଣଙ୍କର ଆକାଉଣ୍ଟକୁ ସିଧାସଳଖ ଯାଞ୍ଚ କରାଯାଉଛି ଏବଂ ଏମାନଙ୍କର ସଂସ୍ପର୍ଶରେ ଥିବା ନିକଟ ସମ୍ପର୍କୀୟ ପରିଚିତ ବନ୍ଧୁବାନ୍ଧବ, ଏମାନେ ମଧ୍ୟ ବର୍ତ୍ତମାନ ସ୍କାନରରେ ଅଛନ୍ତି। ଆମେ ଦି ପାଦ ଆଗକୁ ଯାଇ ବିଭୁ କହିପାରିବା, ହୁଏତ ଏମାନଙ୍କର ସଂସ୍ପର୍ଶ ଥିବା ଲୋକମାନଙ୍କର ବ୍ୟାଙ୍କରେ ମଧ୍ୟ ରେଡ୍ ବା ବ୍ୟାଙ୍କରେ।
ବିଲକୁଲ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ କି ଆପଣ ଯେମିତି କହୁଥିଲେ ବଣ୍ଟି ସାହୁ ଏବଂ ଯେଉଁ ସାହୁ ବ୍ରଦର୍ସ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନଙ୍କର ସମ୍ପର୍କୀୟ ବା ଅନ୍ୟ କୌଣସି ଅତି ଘନିଷ୍ଠ ଯେଉଁମାନେ ଅଛନ୍ତି, ସେମାନଙ୍କ ଘରେ ବା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ଲକରରେ ଯଦି ରେଡ୍ କରାଯାଉଛି, ତାହେଲେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏବଂ ସମସ୍ତଙ୍କର ଅପେକ୍ଷା ରହିବ କେବେ ସୁଦ୍ଧା IT ତଦନ୍ତ ସାରୁଛି ଏବଂ କେତେ ଟଙ୍କା ବାସ୍ତବରେ ଆହୁରି ଏମିତି ବାହାରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ।